ଅଧ୍ୟାପକଙ୍କ ଅସଦାଚରଣ ପରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଛି ଏଭଳି କିଛି ଘଟଣା। ଗତ 19 ତାରିଖରେ ଉକ୍ତ ନାବାଳିକା ଜଣକ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଇ ଯାଇଥିଲେ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କଲେଜ ସ୍କ୍ୱାଡର ଜଣେ ପୁରୁଷ ଅଧ୍ୟାପକ କପି ଚେକିଂ ବାହାନାରେ କମନ ରୁମ୍କୁ ନେଇ ଅସଦାଚରଣ କରିଥିବା ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଘଟଣା ପରେ ଛାତ୍ରୀ ଜଣକ ଗତ 24 ତାରିଖରେ ଆତ୍ମହତ୍ୟା କରିଥିଲେ। ପୀଡ଼ିତା ଜଣକ 24 ତାରିଖରେ ଆତ୍ମହତ୍ୟା କରିଥିଲେ ଓ ପରିବାର ଲୋକେ ଗତ 1 ତାରିଖରେ ଥାନାରେ ଅଭିଯୋଗ କରିଛନ୍ତି। ବାସ୍ତବ ସତ୍ୟାସତ୍ୟ କ'ଣ ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ଗୋଟେ ଗେଡ଼ା ହେଇକିରି ଆଉ ଟେରା ହେଇକିନି ଗୋଟେ ଟିଚର, ସେ ବାର ବାର ଝିଅ ଗୋଡ଼କୁ ଅନଉଥିଲା, ଦେହକୁ ଅନଉଥିଲା, ତାପରେ ବାର ବାର ତା ହାତକୁ ମୁଠେଇ ପକାଉଥିଲା। ସେମିତି ହାତ ରଖି ଲେଖୁଛି, ତା ହାତକୁ ମୁଠେଇ ପକାଉଥିଲା। ସେ କହିଲା, ଆଉ ସାର୍, ମୋ ହାତରେ ମୋ ସ୍କୁଟି ଚାବି କହିକି ଏମିତି କହୁଥିଲେ ସେ ବାର ବାର। ମୋ ଝିଅ ପୁରା ହାରାସ ହେଇକିରି କାନ୍ଦିକିରି, ବହୁତ କାନ୍ଦିକିରି ଆସିଗଲା। ବହୁତ କାନ୍ଦିଲି ମାମା, ମୁଁ କିଛି ଲେଖିପାରିଲି ନା, ମୋ ମନେ ପଡ଼ିଲାନି। ତ ଆସିକିରି ଘରେ ସେଇ ଦିନଠାରୁ ମୋ ଝିଅ ପୁରା ଚୁପଚାପ ରହିଲା, ମୋ ସାଙ୍ଗରେ କିଛି କଥା ହେଲାନି। ତ ମୁଁ କହିଲି, ମୋ ଝିଅଟା କ'ଣ ଏମିତି ହେଉଛି? ହଉ ଠିକ୍ ଅଛି, ମୁଁ ଯାଇକିରି ପ୍ରିନ୍ସିପାଲ ସାଙ୍ଗରେ କଥା ହେବି। ମୁଁ ଯାଇଥିଲି ପଟ୍ଟାମୁଣ୍ଡେଇ ଭାରତ ଗ୍ୟାସକୁ। ଆସିଲା ବେଳକୁ ତାର ରସି ଲଗେଇ ଦେଇଛି। ମୁଁ କଲିଂ ବେଲ୍ ଯେତେ ମାରିଲା ବେଳୁ ଆଉ ଖୋଲୁନି, ମୋ ଝିଅ ଖୋଲୁନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର। ଯେଭଳି ଭାବରେ ଅଭିଯୋଗ ଆସୁଛି ଅଧ୍ୟାପକଙ୍କ ବିରୋଧରେ ଅସଦା ଆଚରଣରେ ଏବଂ ପରିବାର ଲୋକ ମଧ୍ୟ କହୁଛନ୍ତି, ସ୍ପଷ୍ଟତା ଆସିଲାଣି ଏପର୍ଯ୍ୟନ୍ତ କିଛି?
ନିଶ୍ଚିତ ଭାବେ ଶିବାନୀ, ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନ ଭିତରେ ଜଣେ ଅଧ୍ୟାପକଙ୍କର ଅସଦାଚରଣ ପାଇଁ ଜଣେ ଯୁକ୍ତ 2 ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଯୋଉ ଅଭିଯୋଗ ଆସିଛି, ଏହା ଅତ୍ୟନ୍ତ ଅଭାବନୀୟ ଘଟଣା ଏକ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦେଖିବାକୁ ମିଳିଛି। ଯଦି କହିବା, ଶିକ୍ଷା ଅନୁଷ୍ଠାନ ପାଇଁ ଏହା ଏକ କଳଙ୍କିତ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିବ। ଯଦି ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତାହେଲେ ପଟ୍ଟାମୁଣ୍ଡାଇ ଗଡ଼ପଡ଼ା ପଞ୍ଚାୟତ ମୁଳୁଗାଇ ଗାଁର ଯିଏ ଅଛନ୍ତି ସୌମ୍ୟା ଶାଶ୍ୱତୀ ନାୟକ, ଯିଏ ଅଛନ୍ତି ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟରେ ପାଠ ପଢୁଥିଲେ ଏବଂ 19 ତାରିଖ ଦିନ ତାଙ୍କର ଯାହା ଅଭିଯୋଗ ରହିଛି, ମାଙ୍କର ଅଭିଯୋଗ ରହିଛି, ଗତ 19 ତାରିଖ ଦିନ ପରୀକ୍ଷା ଦେବା ବେଳେ ଯେତେବେଳେ ସ୍କ୍ୱାଡରେ ଜଣେ ଅଛନ୍ତି, ଯିଏ ଅଧ୍ୟାପକ ଯିଏ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ନାମ ସାମ୍ନାକୁ ଆସିନି, ଯଦିଓ ଯିଏ ପୁରୁଷ ଯିଏ ଅଧ୍ୟାପକ ଅଛନ୍ତି, ସିଏ କପି ଚେକିଂ କରିବା ବାହାନାରେ ଅସଦାଚରଣ କରିଥିଲେ ଏବଂ ସମ୍ବେଦନଶୀଳ ଜାଗାରେ ହାତ ମାରିଥିବା ଯୋଉ ଅଭିଯୋଗ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଝିଅକୁ କମନ ରୁମକୁ ଡାକିବା ଏବଂ ଅସଦାଚରଣ କରିବା, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ନିଶ୍ଚିତ ଭାବେ ଯଦି ଏହାର ସତ୍ୟାସତ୍ୟ ନିଶ୍ଚିତ ଭାବେ ବାହାରିବାର ଆବଶ୍ୟକ ରହିଛି ଏବଂ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ପଟ୍ଟାମୁଣ୍ଡାଇ କଲେଜର ସିସିଟିଭି ଯାଞ୍ଚ କରିଛି। ଅନ୍ୟପକ୍ଷେ ଆମେ ଯାହା ଆଜି ଆଇଆଇସିଙ୍କ ସହିତ ଆଲୋଚନା କରିଥିଲୁ, ଯାହା ପ୍ରାଥମିକ ତଦନ୍ତ ରହିଛି, ସିସିଟିଭି ଯାଞ୍ଚ ସହିତ କଲେଜର ଯୋଉମାନେ ରହିଲେ ସହପାଠୀ, ଯୋଉମାନେ ଅଧ୍ୟାପକ ରହିଲେ, ତାଙ୍କର ସହଯୋଗୀମାନେ ରହିଲେ ଏବଂ ତଥା ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପଚରା ଉଚରା ପୋଲିସ ଜାରି କରିଛି। ଏବଂ ପ୍ରିନ୍ସିପାଲ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ଏ ଘଟଣାକୁ ଖଣ୍ଡନ କରୁଛନ୍ତି। ଯଦିଓ ସତ୍ୟାସତ୍ୟ ସାମ୍ନାକୁ ଆସିନି, ତେବେ ପୋଲିସର ପ୍ରାଥମିକ ତଦନ୍ତ ସରିଲା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ପୋଲିସର ପ୍ରାଥମିକ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଘଟଣାର କ'ଣ ସତ୍ୟାସତ୍ୟ ରହୁଛି, ଅଧ୍ୟାପକ କିଏ, ସେ ସମ୍ପର୍କରେ ତମାମ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ପ୍ରଦୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।